ଅଛନ୍ତି।
ଆମ ଟିମ୍ର ତ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି ଆଉ ଆମ ଟିମ୍ରେ 11ରୁ 11 ଅଲରାଉଣ୍ଡର, କିଛି ଅସୁବିଧା ନାହିଁ, ସହଜ ରନ୍ ଆମେ ଆରାମସେ।
ତମେ କୋଉ ଡାଉନ୍, ତମକୁ କ୍ୟାପ୍ଟେନ୍ କୋଉ ଡାଉନ୍ ଆଜି ଛାଡ଼ିବେ ବୋଲି ଭାବୁଛନ୍ତି?
ଆଶା କ୍ୟାପ୍ଟେନ୍।
We have to boost each ourselves so that हमारा कैच मिस ना हो।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ମୋ ଏଇ ଢେଙ୍କାନାଳ ଭ୍ଲଗର ଆଶୁତୋଷରେ ଆଜି ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏଇ ଭ୍ଲଗ୍ଟି ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆଜି ଏଇ ଭ୍ଲଗ୍ଟି ରହିଛି, ଖୋର୍ଦ୍ଧା ଯାଉଛି ମୁଁ ଆଜି। କ'ଣ ପାଇଁ? କାରଣ ଆଜି ଆମ ଟିମ୍ ଅପରେଟିଂ, ରେଲୱେ ଟିମ୍ ଅପରେଟିଂର ମ୍ୟାଚ୍ ଅଛି ଆଜି, ସେକେଣ୍ଡ ମ୍ୟାଚ୍ ସିଗ୍ନାଲ ଆଣ୍ଡ telecom ସହିତ। ଖୋର୍ଦ୍ଧା ଯିବା ବହୁତ ଇଚ୍ଛା ଥିଲା ଖେଳିବା ପାଇଁ, କିନ୍ତୁ ମୁଁ ଆଜି ଏଇ ବର୍ଷ ଯାଇପାରିଲିନି କିଛି ପ୍ରୋବ୍ଲେମ୍ ପାଇଁ। ତ ମୁଁ ଆଜି ସେକେଣ୍ଡ ମ୍ୟାଚ୍ ଥିଲା, ମୁଁ ଆଜି ଗୋଟେ ଛୁଟି ନେଇକି ଯାଉଛି। ଦେଖିବି ତାଙ୍କ ସହିତ ଖେଳ, ପିଲାଙ୍କ ସହିତ ବହୁତ ଏନ୍ଜୟ କରିବି ଆଉ ମ୍ୟାଚ୍ଟିକୁ ଦେଖିବି। ସିଗ୍ନାଲ ଆଉ ଟେଲିକମ୍ ସହିତ ରହିଛି ଆଜି ମ୍ୟାଚ୍ଟି। ତ ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ କେଉଁଠି କ'ଣ ଭଲ ଲାଗିଲା ଆପଣଙ୍କୁ। ଆଉ ମୁଁ ଯାଇକି ପହଞ୍ଚିବି ଖୋର୍ଦ୍ଧାରେ, ତ ଆପଣ ଦେଖିବେ ସେଇଠି ମୁଁ କେଉଁମାନେ ଖେଳୁଛନ୍ତି ଆମର ସବୁ। ପୂର୍ବ ବର୍ଷ ବି କିଛି ଭାଇମାନେ ଖେଳୁଥିଲେ, ଏଇ ବର୍ଷ ବି ନୂଆ କିଛି ଭାଇମାନେ ଏଣ୍ଟ୍ରି ହେଇଛନ୍ତି। ବହୁତ ବଢ଼ିଆ ରହିଛି ଗ୍ରାଉଣ୍ଡ ବି, ବଢ଼ିଆ ମସ୍ତ ରହିଛି ସେଠି। ପୁରା ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡ ଭଳିଆ ଲାଗିବ ସେଇଠି। ଆମର ଯେଉଁ ରହିଛି ରେଲୱେ ଷ୍ଟାଡ଼ିୟମ୍ ରହିଛି ଆମର ଖୋର୍ଦ୍ଧା ରୋଡ଼ ଜଟଣୀରେ। ତ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଫାଇନାଲି ବହୁତ ଭୋକ କରୁଥିଲା, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଯେଉଁ ରହିଛି କଟକ ଆଉ ଭୁବନେଶ୍ୱର ମଝିରେ ହାଇୱେ କିଚେନ୍, ସେଇ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ଟାଇମ୍ ପାଖାପାଖି ହେଲାଣି 3ଟା 15। ମୁଁ ହାଇୱେ କିଚେନ୍ରେ ଆସିକି ପହଞ୍ଚି ଯାଇଛି। ଏବେ ଜଷ୍ଟ ଟିକେ କ'ଣ ଖିଆଖୁଇ କରିକି ବାହାରିବା ପୁଣି ଏଠୁ। ମୋତେ ଗାଡ଼ି ବି ଚାର୍ଜ ବସେଇବାର ଅଛି ଭୁବନେଶ୍ୱରରେ। ଏବେ ହାଇୱେ କିଚେନ୍କୁ ଯିବା, ଦେଖିବା କ'ଣ ଆଜି ଅଛି। ପଖାଳ ଖାଇବାକୁ ତ ଇଚ୍ଛା ଅଛି ଆଜି ମେନୁ। ଆଜି ତ ପଖାଳ ଖାଇବାକୁ ବହୁତ ଇଚ୍ଛା।
ମୁଁ ଏବେ ଜଷ୍ଟ ଆସିକି ବସିଲି ଏବେ ଧୋଇ ଧୁଆ ହେଇକି। ଦେଖନ୍ତୁ ଚାରିପଟ କେମିତି ଅଛି, ତାର ଏନଭାରମେଣ୍ଟ କେମିତି ଅଛି, କେତେ ସୁନ୍ଦର।
ମେନୁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ। ପଖାଳ ତ ନାହିଁ, ମୁଁ ଯେଉଁଥିପାଇଁ ଆସିଥିଲି ଖାଇବା ପାଇଁ ପଖାଳ ମେନ୍ ନାହିଁ। ଦେଖାଯାଉ ଆଉ କ'ଣ ଟିକେ ଟ୍ରାଏ କରିକି ଯିବା ହାରି ଏଠୁ।
ଏଠି ଜଣେ ଭାଇଙ୍କୁ ମୁଁ ଅର୍ଡ଼ର ନେବା ପାଇଁ ଡାକିଥିଲି। ତାଙ୍କର କିଛି ପର୍ସନାଲ୍ ରିଜନ୍ ପାଇଁ ସିଏ କ୍ୟାମେରା ମାନେ ଫଟୋ ନ ଉଠାଇବା ପାଇଁ ବା ଭିଡ଼ିଓ କରିବା ପାଇଁ ମନା କରିଥିଲେ। ତେଣୁ ଆଉ ଜଣେ ଭାଇ ମୋଠୁ ଅର୍ଡ଼ର ନେଇଥିଲେ ଚିକେନ୍ ଫ୍ରାଏଡ଼୍ ରାଇସ୍ ଏବଂ ମସଲା କୋଲ୍ଡ ଡ୍ରିଙ୍କସର। ଆଉ ସେ ଭାଇ ବି ବହୁତ ଭଲ ଥିଲେ ଆଉ ସାଙ୍ଗେ ସାଙ୍ଗେ ସର୍ଭ କରିଥିଲେ।
ଏବେ ଆସିକି ମୋର ନନଭେଜ୍ ଫ୍ରାଏଡ଼୍ ରାଇସ୍ ପହଞ୍ଚି ଯାଇଛି ମୋ ପାଖରେ, ଭାଇ ସର୍ଭ କରିଦେଇଛନ୍ତି।
ଆଉ
ରାଇତା ବି ପଳେଇ ଆସିଛି। ଫ୍ରାଏଡ଼୍ ରାଇସ୍ ଏବେ ମୋର ସରିଗଲାଣି। ଏବେ ଜଷ୍ଟ ଭାଇ ଆଣିକି ମସଲା କୋଲ୍ଡ ଡ୍ରିଙ୍କସଟା ଲଗେଇଲେ। ବହୁତ ଭଲ ବ୍ୟବହାର ଏଠି ଭାଇମାନଙ୍କର। ନେଉଛନ୍ତି, ଆରାମସେ ଅର୍ଡ଼ର ନେଉଛନ୍ତି, ତାପରେ ଠିକ୍ ଟାଇମ୍ରେ ଆଣିକି ଆପଣଙ୍କୁ ସର୍ଭ କରୁଛନ୍ତି। ଏଇ ଭାଇ ମୋତେ ଆଜି ବହୁତ ହେଲ୍ପ କରିଥିଲେ ଭାଇ। ଏବେ ମସଲା କୋଲ୍ଡ ଡ୍ରିଙ୍କସର ମଜା ନିଆହେଉଛି। ଯଦି ଆପଣମାନେ ଚାହିଁବେ ବି ଆସିପାରିବେ ମୋ ସହିତ ମସଲା କୋଲ୍ଡ ଡ୍ରିଙ୍କସର ମଜା ନେବା ପାଇଁ। ଏବେ ଖାଇବା ସରିଯାଇଛି, ଏବେ ବାହାରିବା ଆମେ ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ ମୋ ଗାଡ଼ିକୁ ଚାର୍ଜ ବସେଇବା। ଇଏ ହେଲା ମୋ ଗାଡ଼ି ଭିଡା V1 Pro। Charge ଟିକେ କମିଯାଇଛି, ମୋତେ ଖୋର୍ଦ୍ଧା ଯିବାର ଅଛି, ତ ତେଣୁ ତାକୁ ଭୁବନେଶ୍ୱର CRP ପାଖରେ ସେ ଚାର୍ଜ ଲଗେଇବି, ତାପରେ ମୁଁ ବାହାରିବି ଖୋର୍ଦ୍ଧା ପାଇଁ। ତ ଗାଡ଼ି ପାଇଁ ଗୋଟେ ନୂଆ ହେଲମେଟ୍ କିଣିବା ପାଇଁ ଏବେ ହେଲମେଟ୍ ଦୋକାନରେ ଆସିକି ପହଞ୍ଚି ଯାଇଛି। ରାସ୍ତା ମଝିରେ ଗୋଟେ ହେଲମେଟ୍ ଦୋକାନ ଦେଖି ଏବେ ହେଲମେଟ୍ ଆଣି ସାରିଲିଣି। ଦେଖନ୍ତୁ, ପ୍ରଥମ ନୂଆ ହେଲମେଟ୍ ମୁଁ ପିନ୍ଧି ଦେଇଛି। ନୂଆ ହେଲମେଟ୍ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଲେଖିବେ। ହେଲମେଟ୍ ଦେଖନ୍ତୁ, ଏବେ ହେଲମେଟ୍ କିଣା ସରିଯାଇଛି, ତ ଏବେ ବାହାରିବା, ବହୁତ ଲେଟ୍ ବି ହେଇଗଲାଣି। ହେଲା କଟକ ଆଉ ଭୁବନେଶ୍ୱର ମଝିରେ କିଛି ଭ୍ୟୁ ରୋଡ଼ର। ମଝିରେ ଟିକେ ବର୍ଷା ଉଠେଇଥିଲା, କିନ୍ତୁ ଏବେ ପାଗ ପୁରା ଠିକ୍ଠାକ୍ ହେଇଗଲାଣି। ଆସିକି ପହଞ୍ଚି ଯାଇଛି ଆମର ଯେଉଁ ରହିଛି ହିରୋ ସୋରୁମ୍, ତା ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ଗାଡ଼ି ଚାର୍ଜ କରିବା ପାଇଁ ମୁଁ ଯାଇଥିଲି CRP ପାଖରେ ଚାର୍ଜ ପାଖରେ ବସିବା ପାଇଁ, ଚାର୍ଜ ବସେଇବା ପାଇଁ, କିନ୍ତୁ ସେଠି ଜଣେ ଭାଇଙ୍କର ଚାର୍ଜ ବସିଥିଲା ଗାଡ଼ି, ତ ସେଠି ମୁଁ ବସେଇ ପାରିନଥିଲି। ସେ ଭାଇ କହିଲେ କି ମୋର ଆଉ ଅଧଘଣ୍ଟେ ଲେଟ୍ ହେବ। ତ ସେ ମୋତେ କହିଲେ କି ଫାୟାର ଷ୍ଟେସନ୍ ପୂର୍ବରୁ ହିରୋ ସୋରୁମ୍ ଅଛି, ସେଠି ଭିଡାର ଚାର୍ଜିଂ ଷ୍ଟେସନ୍ ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ହିରୋ ସୋରୁମ୍ ପାଖରେ ଚାର୍ଜିଂ ଷ୍ଟେସନ୍। ମୁଁ ଏବେ ଆସିକି ବସେଇଛି ଜଷ୍ଟ ଚାର୍ଜ ଗାଡ଼ି। ମୋତେ ଲାଗୁଛି ଆଉ ଅଧଘଣ୍ଟେ ଭିତରେ ମୋ ଗାଡ଼ି ଚାର୍ଜ ହେଇଯିବ। ତାପରେ ମୁଁ ଏଠୁ ବାହାରିବି, ଡାଇରେକ୍ଟ ଯିବି ଖୋର୍ଦ୍ଧା। ଫାୟାର ଷ୍ଟେସନ୍ ପାଖର ହିରୋ ସୋରୁମ୍ ଯେଉଁ ରହିଛି ତା ପାଖରେ ଏଇଠି ମୁଁ ଗାଡ଼ି ଚାର୍ଜ ବସାଇବା ପାଇଁ ଆସିଛି। ଏଇଟା ରହିଛି ଫାଷ୍ଟ ଚାର୍ଜିଂ, ଫାଷ୍ଟ ଚାର୍ଜିଂ ରହିଛି ଏଠି, ଜଲ୍ଦି ଗାଡ଼ି ଚାର୍ଜ ଟିକେ ହେଇଯାଏ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋ ଗାଡ଼ି ଚାର୍ଜ ବସିଛି ଏଠି।
ଦେଖିବା କେତେ ପରସେଣ୍ଟ ଚାର୍ଜ ହେଇଗଲାଣି। 64% ହେଇଗଲାଣି, ଆଉ ଅଛି କେତେ? 16%। 80% ଫାଷ୍ଟ ଚାର୍ଜିଂରେ ହୁଏ, 80%ରେ ଷ୍ଟପ୍ ହେଇଯିବ। 80% ହେଲା ପରେ ଆମେ ଏଠୁ ବାହାରିବା। ଏବେ ଆସିକି ପହଞ୍ଚି ଯାଇଛି ଜଟଣୀ ଗେଟ୍ ପାଖରେ। ଏବେ ଆପଣ ଦେଖିପାରୁଥିବେ ଜଟଣୀ ଗେଟ୍ ଏଇଟା ଅଛି। ଏଇଠୁ ଆଉ 5ରୁ 7 କିଲୋମିଟର ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନ। ସେଇ ଆମର ରହିଛି ଯେଉଁ ରେଲୱେ ଷ୍ଟାଡ଼ିୟମ୍, ସେଇଠି ଆଜି ଆମର ମ୍ୟାଚ୍ ଅଛି ଆଉ 5-7। ଫାଇନାଲି ମୁଁ ଷ୍ଟାଡ଼ିୟମରେ ଆସିକି ପହଞ୍ଚି ଯାଇଛି ଏବେ। ରେଲୱେ ଷ୍ଟାଡ଼ିୟମ୍ ଏଇଟା ଆମର ଯେଉଁ ରହିଛି ଏଣ୍ଟ୍ରାନ୍ସ ଗେଟ୍ ସେଇପଟେ ତା ଏଇଟା ଦେଖନ୍ତୁ ଷ୍ଟାଡ଼ିୟମର ଏଣ୍ଟ୍ରିଟା। ଏଇଟା ହେଲା ଆମର ଭଲିବଲ କୋର୍ଟ। ସେଇଭଳିଆ ସାଜସଜା ହେଇଛି ଆମର ଷ୍ଟାଡ଼ିୟମର ଫ୍ରଣ୍ଟରେ। ଗାଡ଼ି ପାର୍କ କରିବା, ଭିତରକୁ ଯିବା, ମୁଁ ବହୁତ ଏକ୍ସାଇଟେଡ଼। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଷ୍ଟାଡ଼ିୟମର ଫ୍ରଣ୍ଟ ଗେଟ୍ରେ। ଏଇଟା ଦେଖନ୍ତୁ, ଆମର inter departmental day and night cricket ଟୁର୍ଣ୍ଣାମେଣ୍ଟର ଫିକ୍ସଚରଟା ଲାଗିଛି ଟୋଟାଲ। ଏଇଟା ହେଲା ଫିକ୍ସଚର। ଏଇଟା ଗୋଟେ ହାଫ୍ ମାରାଥନ୍ ରେଜିଷ୍ଟର କରିପାରିବେ, ତାର ପ୍ରାଇଜ୍ ମନି ବି ଅଛି ଟୋଟାଲ। ରହିଛି ଆମର ଏଣ୍ଟ୍ରି ଗେଟ୍ ଷ୍ଟାଡ଼ିୟମର। 25ରୁ ଷ୍ଟାର୍ଟ ହେଲାଣି ଆମର, 7ରେ ସରିବ, 7ରେ ଫାଇନାଲ୍ ରହିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ୍ ମ୍ୟାଟ୍ ବି ପଡ଼ିଛି। ଇଏ ହେଲା ଆମ ରେଲୱେ ଷ୍ଟାଡ଼ିୟମର ଏଣ୍ଟ୍ରି। ଏବେ ମେକାନିକାଲ ଆଉ ଆରପିଏଫ୍ର ମ୍ୟାଚ୍ ଚାଲିଛି। ଦେଖନ୍ତୁ ପ୍ୟାଭିଲିୟନ ଏଇଟା ସବୁ ଏଠି ଆପଣ ଦେଖିପାରିବେ ଏଠୁ ମ୍ୟାଚ୍ ବସି।
कैलाश जालिम तैयार अपनी गेंदबाजी में सामना करेंगे लिंगराज। काफी तेजी के साथ अंदर की तरफ आई थी, जिसको रक्षणात्मक तरीके से खेल दिए।
ଫିଲ୍ଡରେ ପହଞ୍ଚି ଯାଇଛି। ପ୍ରଥମରୁ ଆଜି ମୁଁ ଦେଖିଲି ଏଠି ଫାଷ୍ଟ ଆମର ଶୁଭମ ଭାଇ ଆଉ ପ୍ରମୋଦ ଭାଇ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି ଏଇଠି। ଶୁଭମ ଭାଇ ଚାଲିଛି ତାଙ୍କର ପ୍ରାକ୍ଟିସ୍। ସବୁ ଆମ ଟିମ୍ ସବୁ ଏଇଠି ଗ୍ୟାଦର ହେଇଛନ୍ତି, ମ୍ୟାଚ୍ ପୂର୍ବରୁ ସବୁ ପ୍ରାକ୍ଟିସ୍ ଚଲେଇଛନ୍ତି। ଟିକେ ୱାର୍ମ ଅପ୍ ମ୍ୟାଚ୍ ଚାଲିଛି। ଅଶ୍ୱିନୀ ଭାଇ, ଅଭିନନ୍ଦନ ଭାଇ, ଗଜେନ୍ଦ୍ର ଭାଇ ସମସ୍ତେ ଏଇଠି ଅଛନ୍ତି। ଏଇଠି ଆମ ସାର୍ ଅଛନ୍ତି। ଏଇଠି ଆମର ଦେବାଶିଷ ଭାଇ।
କଣ ବ୍ଲଗ ଚାଲିଛି ନା କଣ?
ହଁ, ଏଠି ସାର୍ ଅଛନ୍ତି, ମୁଁ ଟିକେ ଦେଖା କରିଦିଏ, ତାପରେ ବନଉଛି ଆଉ ସବୁ। ଏବେ ଆମର ସିଗ୍ନାଲ ଟେଲିକମ୍ ସହିତ ଯେଉଁ ମ୍ୟାଚ୍ ଅଛି, ସେ ତା ଭିତରେ ଆମର ଜଣେ ଆମ ଷ୍ଟେସନର ଜଣେ ଭାଇ ଖେଳୁଛନ୍ତି ସିଗ୍ନାଲ ଟେଲିକମ୍ର, ଆମ ଅପୋଜିଟ୍ର ମହାରାଣା ଭାଇ। ତାଙ୍କ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି ଏବେ। ଦେଖନ୍ତୁ ଏଠି ପେଟ ବାହାର କରିକି ଖେଳିବେ କ୍ରିକେଟ। କ'ଣ ଆଜି ମ୍ୟାଚ୍ ବିଷୟରେ କିଛି କୁହନ୍ତୁ, ଆଜି ଆମ ଅପରେଟିଂ ସହିତ ଅଛି। ଏଟା ପୁରା ନେଟ୍ ପ୍ରାକ୍ଟିସ୍ ଚାଲିଛି କ୍ୟାଚ୍ର। ଦତ୍ତ, ଇଏ ହେଲେ ଦତ୍ତ ଭାଇ, ଇଏ ହେଲା ଆମର ଜଣେ ନୂଆ ଭାଇ, ଏଥରକ ଏଣ୍ଟ୍ରି ହେଇଛନ୍ତି। ତାଙ୍କ ସାଇଡ଼୍ରେ ଅଶ୍ୱିନ ଭାଇ, ତାଙ୍କ ସାଇଡ଼୍ରେ ଗଜେନ୍ଦ୍ର ଭାଇ, ସାଇଡ଼୍ରେ ଅଛନ୍ତି ଆମ ଟିମ୍ର କ୍ୟାପ୍ଟେନ୍ ସୁନୀଲ ହରିଚନ୍ଦନ ଭାଇ। ମ୍ୟାଚ୍ ପୂର୍ବର ଦୃଶ୍ୟ ଇଏ। ଦତ୍ତ ଭାଇ ଗୋଟେ ଡ୍ରାଇଭ୍, ହଁ ବାସ୍, ମାନେ ଧରିକି ଗଳି ପଡ଼ ଖାଲିଟାରେ। ହେଲେ ମେକାନିକାଲ ଟିମ୍ ହାରିଛନ୍ତି ଏବେ ଆରପିଏଫ୍ ଖଣ୍ଟୁ। ଇଏ ମ୍ୟାଚ୍ ପୂର୍ବର ଦୃଶ୍ୟ। ଆମ ସାର୍ ରହିଛନ୍ତି, ନର୍ସିଂ ସାର୍, କ୍ୟାଚ୍ ପ୍ରାକ୍ଟିସ୍ କରୁଛନ୍ତି ଏବେ। ଏଠି ଟଚ୍ କାର୍ଯ୍ୟକ୍ରମ ଚାଲିଛି ଏବେ।
देर तक खींच कर लेके आए।
ଆଚ୍ଛା, ଟସ୍ ଜିତିଲେ ସିଗ୍ନାଲ ଆଣ୍ଡ ଟେଲିକମ୍ ବ୍ୟାଟିଂର ଫଇସଲା ନେଇଛନ୍ତି, ବ୍ୟାଟିଂ କରିବେ ବୋଲେ। ଆମର ବୋଲିଂ, ଇଏ ଆମର କ୍ୟାପ୍ଟେନ୍ ସୁନୀଲ ହରିଚନ୍ଦନ ଭାଇ। ବୋଲିଂର ଆମର ରହିଛି ଆଜି, ଫାଷ୍ଟ ଆମେ ବୋଲିଂ କରିବୁ। ଦେଖାଯାଉ କେତେ ରନ୍ରେ ଅଟକଉଛୁ ଆମେ।
कड़ी चुनौतियों का सामना करना पड़ेगा। आज जिस प्रकार ने आपने गेंदबाजी में अच्छा परफॉर्मेंस किया, बल्लेबाजी में आशा अनुरूप नहीं किया, क्या कहना चाहेंगे? कितनी आपकी तैयारियां है, क्या?
ଏବେ ବୋଲିଂର ନିଷ୍ପତ୍ତି ପରେ ଆମର ଏବେ ରାଉଣ୍ଡ ଅଫ୍ ସମସ୍ତ ହେବା ପାଇଁ ସାର୍ ଡାକିଛନ୍ତି ଏଇଠି। ଶୁଭିବ ଶୁଭିବ, ମୁଁ ଏଠି କାଟିଦେବି କରିକି।
ଲାଷ୍ଟ ଟାଇମ୍ ଭଳିଆ ସେମ୍। ହଁ, ଆଉ ସାମ୍ନାରେ କ୍ୟାଚ୍ ଫ୍ୟାଚ୍ ଭଳିଆ ଟିକେ ଡେଇଁକି ବି ଟିକେ କରିକି ଜୋର ଫୋର୍ସ କର ହେଲା। ଗ୍ରାସ୍ ତ ବହୁତ ଅଛି ଦେଖ। ଓକେ, ଆଉ ଦେଖ କମ୍ ସେ କମ୍ ଯେତିକି କମ୍ ସେତିକି କମ୍ ରନ୍ ଦବ।
ଏଇ ଶୁଣ, ପ୍ରଦୀପ ବ୍ୟାଟିଂ ଆସିବ, ସମସ୍ତେ ଅଫଷ୍ଟିକ୍ ରଖ, ସ୍ଲଟ୍ ଦିଅନ୍ତୁ। ଅଫଷ୍ଟିକ୍ ଦେଖ, ସେ ମନକୁ ହାତ ଦେଇକି ପଳେଇବ।
ହଁ, ସେଇଟା ବି ଅଫଷ୍ଟିକ୍ ଲେନ୍ଥ
ଖାଲି ଅଫଷ୍ଟିକ୍ ଲେନ୍ଥ ଟୋଟାଲ ମାରୁନି, ମାରିପାରୁନି ତ ଆଉ।
ମନ ଇଚ୍ଛା ହେଲେ ଆକୁ ତ ହେଲା, କେହି ଅଫ୍ ମାରିବେନି, ସମସ୍ତେ ଅଫ୍ ଚେଷ୍ଟା କର।
ତାଙ୍କର କେହି ଅଫ୍ ମାରିବେନି।
30 ରନ୍
ଖାଲି ଅନେଇବେ ସେ ଖାଲି ଭିଡ଼ିବା ପାଇଁ।
ସବୁ 30 ରନ୍ ଖଣ୍ଡେ ହବନି କହିଥିଲି।
ଏବେ ବୋଲିଂର ଟାଇମ୍ ତ ସବୁ ଏଣ୍ଟ୍ରି କରୁଛନ୍ତି ପଡ଼ିଆ ଭିତରକୁ। ଆମର ଏଇଟା ହେଲା ଆମର ପାଭିଲିୟନ ଟିମ୍ ଅପରେଟିଂର। ଏବେ ସୁତାର ଭାଇ ପକାଉଛନ୍ତି 14 ଓଭର ନମ୍ବରର ମ୍ୟାଚ୍ ବଲ୍ଟି ପକାଉଛନ୍ତି ସୁତାର ଭାଇ।
इस बार थोड़ी सी शॉर्ट गेंद थी जिसको बैकफुट करते हुए दोनों बल्लेबाज।
ଦତ୍ତା ଭାଇ ଆମର ପଏଣ୍ଟ ସାଇଡ୍ରେ ଜଗିଛନ୍ତି ବାହାରେ ପୁରା ଦତ୍ତା ଭାଇ ଦେଖନ୍ତୁ।
82 रन, 82, 5 विकेट के नुकसान के बाद।
ତାପରେ ଆଉ ଗୋଟିଏ ଓଭର ବାକି ଅଛି, 82 ରନ୍ ହେଇଯାଇଛି। ଆଉ ସିଗ୍ନାଲ ଆଉ ଟେଲିକମ୍ 82 ରନ୍ କରିସାରିଲେଣି 14 ଓଭରରେ।
स्कोर था 57। टेलीकॉम की।
ଆଉ ମାତ୍ର ହାତରେ ତାଙ୍କର ଗୋଟିଏ ଓଭର ଅଛି। ତୁଷାର ଭାଇଙ୍କୁ ଦେଖିଲେ ଆମ ପଡ଼ିଆରେ।
गेंद पे खेलेंगे, लेकिन पूरी तरीके से नाकामयाबी के साथ समाप्ति।
ତାଙ୍କ ପୁଅଙ୍କ ସହିତ ଖେଳୁଛନ୍ତି। Hello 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 hello, hi hi କହିଦିଅ, ହାଇ ହାଇ, ଟାଟା ଟାଟା ଟାଟା।
अंतिम ओवर का खेल बचा है स्थानों में।
ଆଉ ଲାଷ୍ଟ ବଲ୍, ଗୋଟିଏ ବଲ୍ ବାକି ଅଛି 15 ନମ୍ବର ଓଭର ସରିବା ପାଇଁ।
इस ओवर में अभी तक आए मात्र
ଲାଷ୍ଟ ଓଭରଟି ଆମ ପ୍ରମୋଦ ଭାଇ ପକାଉଛନ୍ତି।
और महज दो जबरदस्त।
ସେ ଆମର ବୋଲିଂ ଅଲରାଉଣ୍ଡର ପ୍ରମୋଦ ଭାଇ।
इसी बीच अगले गेंद स्वस्ति के लिए।
ଲାଷ୍ଟ ବଲ୍ ଥିଲା, କ୍ୟାଚ୍ର ଅପିଲ ରହିଛି, ଦେଖାଯାଉ ନାହିଁ, ଗୋଟିଏ ରନ୍।
करने के दिशा में, लेकिन बड़ी आसानी के साथ एक रन पूरा करते हुए यहाँ पे।
87 ରନ୍ର ଟାର୍ଗେଟ ଆମକୁ ଦେଇଛନ୍ତି। ବଢ଼ିଆ ବୋଲିଂ କରିଛନ୍ତି ସମସ୍ତେ। ସୁତାର ଭାଇ ହେଇଗଲେ, ଆମର ଦତ୍ତା ଭାଇ ହେଇଗଲେ, ପ୍ରମୋଦ ଭାଇ ହେଇଗଲେ, ସମସ୍ତେ ଭଲ ଭଲ ବୋଲିଂ କରିଛନ୍ତି। ସମସ୍ତେ ରାଉଣ୍ଡ ଅଫ୍ ହେଇଛନ୍ତି, ଟିକେ ଜୋସ୍ ନେଇଛନ୍ତି।
जानकारी के लिए मैं बता दूं।
କ'ଣ ଆଜି ବୋଲିଂ ଥିଲା କଣ?
ମତେ ମୁଁ ଖାଇସାରିଲା ପରେ କହିବି।
କ'ଣ ଆଜି ବୋଲିଂ କେମିତି ଥିଲା କୁହନ୍ତୁ ସୁତାର ଭାଇ।
ବଢ଼ିଆ, ଜବରଦସ୍ତ ଗ୍ରାଉଣ୍ଡ, ଜବରଦସ୍ତ ବୋଲିଂ।
ଆମର ଓପନର ରେଡି ହେଇଗଲାଣି। ଓପନର କିଛି କୁହନ୍ତୁ। ନାଇଁ, କ'ଣ ଫାର୍ଷ୍ଟ ଡାଉନ୍ ନା କୋଉ ଡାଉନ୍ ଆଜି ଖେଳିବ? ଟିମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଗ୍ଲୋଭ୍ସ, ବ୍ୟାଟ୍ ପ୍ୟାଡିଂ ହେଇକି ପୁରା ରେଡି ହେଇଗଲାଣି।
ମୋର ପ୍ରଥମ।
ଆଜି କ'ଣ ଷ୍ଟ୍ରାଟେଜି କ'ଣ ରହିବ ଆଜି?
ଷ୍ଟ୍ରାଟେଜିରେ ଲାଷ୍ଟ ଓଭର ଯାଏଁ ଖେଳିବୁ।
ଲାଷ୍ଟ 87 ରନ୍ କରିକି ଆସିବାର ଅଛି।
ସ୍ଲଗ୍ରେ ଉଠେଇବାର ଅଛି, ଉଠେଇ ନାହିଁ।
ଟାଇମ୍ ନେଇ ଖେଳ ହେଲା, ହଡ଼ବଡ଼ ନାହିଁ।
କେତେ ଓଭର ମ୍ୟାଚ୍ ଥିଲା ଆଉ କ'ଣ କେମିତି ଥିଲା ମ୍ୟାଚ୍ ବିଷୟରେ ଟିକେ କୁହ।
15 ଓଭର ମ୍ୟାଚ୍ ଥିଲା ଆଉ ଆମର ଟିମ୍ ବୋଲିଂ ଭଲ ଥିଲା ଆଉ ପିଚ୍ ଆଜି ବାଉନ୍ସ ଥିଲା ଆଉ ସ୍ପିଡ଼ ବି ଟିକେ ହେଉଥିଲା। ତେଣୁ ଯେତେ ଆମେ ପଛ ଲେନ୍ଥ ଖେଳୁଥିଲୁ, ବଲ୍ ଆଜି ଭଲ ଆସୁଥିଲା। ଆଉ ଫାଷ୍ଟ ନୂଆ ବଲ୍ ମୁଁ ଭଲ ୟୁଜ୍ କରିଥିଲି, ଫାଷ୍ଟ ଓଭର ମେଡେନ୍ ନେଇଥିଲି, ପଛ ଲେନ୍ଥ ବଲ୍ କେହି ଖେଳି ପାରିଲେନି ଆଉ ବାସ୍ ଲାଇନ୍ ଲେନ୍ଥ ରଖିଲେ।
ସେଥିପାଇଁ 86 ରନ୍ ଆପଣ 86 ଭିତରେ ରଖିଲେ ତାଙ୍କୁ, 87ର ଟାର୍ଗେଟ ରହିଛି। ତ ବ୍ୟାଟ୍ସମ୍ୟାନ୍ କେମିତି କ'ଣ ଅଛନ୍ତି?
ଆମ ଟିମ୍ର ତ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି ଆଉ ଆମ ଟିମ୍ରେ 11ରୁ 11 ଅଲରାଉଣ୍ଡର, କିଛି ଅସୁବିଧା ନାହିଁ, 86 ରନ୍ ଆମେ ଆରାମସେ।
ତମେ କୋଉ ଡାଉନ୍, ତମକୁ କ୍ୟାପ୍ଟେନ୍ କୋଉ ଡାଉନ୍ ଆଜି ଛାଡ଼ିବ ବୋଲି ଭାବୁଛନ୍ତି?
ମୋର ତ ଆଶା କ୍ୟାପ୍ଟେନ୍ ମୋତେ 10 ଓଭର ପରେ ଦେବାକୁ, କିନ୍ତୁ ଅନଫର୍ଚୁନେଟଲି ମୁଁ 11 ନମ୍ବରରେ ଯିବାକୁ ଆଶା କରୁଛି।
ଭାବୁଛନ୍ତି ଆଜି ଆପଣଙ୍କର ବ୍ୟାଟିଂ ପଡ଼ିବ ବୋଲି?
ଆଉ ମୁଁ ଚାହୁଁନି ମୋର ଆଜି ବ୍ୟାଟିଂ ଆସୁ, ଆମେ ସେମିତି ଜିତିଯାଉ।
ଆଉ ଉପରେ କହୁଛନ୍ତି ଚାହୁଁନି ବୋଲି ନା ଭିତରେ କହୁଛନ୍ତି?
ମନରେ ଆଶା ଅଛି ବ୍ୟାଟିଂଟା ଆସିଯାଉ, ଦୁଇଟା ଛକା ବାଡ଼େଇ ଦେବି।
ତା ପୂର୍ବରୁ ଚାହୁଁଛନ୍ତି ଯେ ଟିମ୍ ଜିତି ଯାଉ ବୋଲି। ଟିମ୍ ଜିତିବା ପରିସ୍ଥିତିରେ ପୁରା ଆମର ଏବେ ଅଛି। ଆଉ 18 ବଲ୍ 6 ରନ୍ ଅଛି। ଷ୍ଟ୍ରାଇକ୍ରେ ଆମେ ପ୍ରମୋଦ ଭାଇ ଏବେ ଅଛନ୍ତି ଏବେ। ସୁନ୍ଦର ଭାବେ ସରି ଛକାରେ ଫିନିଶ କରିଛନ୍ତି। ପୁରା ୱିନିଂ ମୋମେଣ୍ଟ ଦେଖନ୍ତୁ ଆମ ଟିମ୍ ଅପରେଟିଂର।
ମ୍ୟାଚ୍ ଜିତି ଯାଇଛି ଟିମ୍ ଅପରେଟିଂ। ବଢ଼ିଆ ଡ୍ରାଇଭ୍ ଥିଲା ଭାଇ, ଜିତେଇଥିବାରୁ ଧନ୍ୟବାଦ, ଆମକୁ ଜିତେଇ ଦେଲ। ମାଡ଼ ଖାଇଛ, କେମିତି ଲାଗୁଛି କୁହ?
କୋଉଠୁ ମାଡ଼ ଖାଇଛି?
ହଁ, ମାଡ଼ ଖାଇଛ। ଇଆଡ଼େ ପ୍ରମୋଦ ଭାଇ ଦେଇଛନ୍ତି ଦିଟା। ଅଫ୍ the match ଆମର ପ୍ରମୋଦ ଭାଇ, ଯିଏ ଲାଷ୍ଟ ବେଳକୁ ଛକା ମାରିକି ଜିତେଇଥିଲେ man.
So before I start, I would like to request the captain of SNT to please come forward. आप पहला मैच बारिश के कारण डीएलडीएम के तहत आपको जीत दिलाया गया था और आज आपने अपने दम पर दिखा दिया, 6 विकेट से मैच जीता, तो क्या कहना चाहेंगे, कैसी रणनीति रहेगी आने वाले समय में? आप अपने ग्रुप में कड़ी चुनौती को सामना करना पड़ेगा। सभी ने Pramod, yes, 3 overs and 19 runs, 2 wickets. So all-rounding performance by Pramod Sahu.
ଏବେ ଆମର ଟିମ୍ ଅପରେଟିଂ ମ୍ୟାଚ୍ ସରିଯାଇଛି। ଆଜି ଫାଷ୍ଟ ବୋଲିଂ କରିଥିଲୁ, ବୋଲିଂ କରି 86 ରନ୍ ଦେଇଥିଲୁ ବା ଟାର୍ଗେଟ୍ ଥିଲା 87। ତାକୁ ଆମ ଟିମ୍ ପଛରେ ଚେଜ୍ କରିଥିଲା। ଆମେ ଆଉ 2 ଓଭର ଥିଲା, ଆମେ ଜିତି ଯାଇଛୁ। ଆଉ ଆଜି ବହୁତ ଖୁସି। ଏଇଟା ଆମର ସେକେଣ୍ଡ ମ୍ୟାଚ୍ ଆଜି ଥିଲା। ସେକେଣ୍ଡ ମ୍ୟାଚ୍ ଆମେ ୱିନ୍ କରିଯାଇଛୁ, ଦୁଇଟାରୁ ଦୁଇଟା ମ୍ୟାଚ୍ ଜିତି ଯାଇଛୁ। ଆଉ ନେକ୍ସଟ ଆମର ତିନିଟା ମ୍ୟାଚ୍ ଅଛି, ଦେଖାଯାଉ କ'ଣ ହେଉଛି। ଏଥର ଲାଗୁଛି ତ ଆମର ଟିମ୍ ଷ୍ଟ୍ରଙ୍ଗ ଅଛି, ଫାଇନାଲରେ ପହଞ୍ଚିଯିବୁ ଲାଗୁଛି। ତ ଚାଲନ୍ତୁ, ଏବେ ମୋ ଟାଇମ୍ ତ ହେଇଗଲାଣି, ମୁଁ ଏବେ ଏଠୁ ବାହାରିବି, ତାପରେ ମୋତେ ମୋ ରୁମ୍ ଯିବାର ଅଛି। ଦେଖେଇ ଦଉଛି କେତେ ସୁନ୍ଦର ହେଇଛି ପଡ଼ିଆଟି।
एक्चुअली हम लोग
ପୁରା ଇଣ୍ଟରନ୍ୟାସନାଲ ଫିଲ୍ଡ ଭଳିଆ ହେଇଛି ପଡ଼ିଆ, ଇଣ୍ଟରନ୍ୟାସନାଲ ଫିଲ୍ଡ ଭଳିଆ ହେଇଛି।
टारगेट था वो पैविलियन।
ଦେଖନ୍ତୁ ସମସ୍ତେ team.
Welcome to Dhenkanal Vloggers.
Like, share, subscribe.
ଧନ୍ୟବାଦ। ଲାଷ୍ଟ ବେଳକୁ ନାରାୟଣ ଭାଇ କିଛି ପଚାରୁଛି। ହଁ।
Operating department. We are here to play fearless cricket.
Not fearless cricket, it is actually cricket. We do something for our team. Pramod, especially Pramod and Jogi, improve your bowling side. And I special thank to Narsingh Bhai and my
Captain.
Skipper Sunil Harichandan.
Younger brother,
So best of luck next match
of the season.
Next match
for engineering.
ରପା ରପା କରିକି ମାରିବ।
ଧନ୍ୟବାଦ।
ମୋର ପ୍ରତିଭା ଅଛି କିନ୍ତୁ ସମ୍ମାନ ନାହିଁ।
ଚାର୍ଜ ପୁରା 1%। ମୁଁ ଆସି କଟକରେ ଏବେ ଜଷ୍ଟ ପହଞ୍ଚିଲି। ଦେଖନ୍ତୁ, ପୁରା ବର୍ଷାରେ ଭିଜି ଯାଇଛି। ଆଜି ମୋ ସହିତ ପୁରା ସ୍କାମ୍। ଯାଇଥିଲି ଯେଉଁ ଆମ ଖୋର୍ଦ୍ଧା ଖେଳ ଦେଖିବା, ସୁଇଚ୍ ଅଫ୍ ହେଇଯିବ ମୁଁ ଜାଣିନି। ବାସ୍ ଟିକେ ରେକର୍ଡ଼ିଂ କରିଦେଉଛି, ପୁଣି ରୁମ୍କୁ ଯାଇକି ମୁଁ କହୁଛି କ'ଣ ହେଇଛି କ'ଣ ନାହିଁ। ପୁରା ଏକ ଟିକେ ଟିକେ ତଥାପି ପକଉଛି, ଦେଖନ୍ତୁ ପକଉଛି। ମୁଁ ଏବେ ଭୁବନେଶ୍ୱରରୁ ଏବେ କଟକରେ ଆସିକି ପହଞ୍ଚିଲି। ଦେଖନ୍ତୁ ଦୃଶ୍ୟ, ପୁରା ଭିଜି ଯାଇଛି, ପୁରା ଭିଜି ଯାଇଛି। ଏବେ ତଉଲିଆ ବାହାର କରି ପୋଛା ପୋଛି ଜଷ୍ଟ କରୁଛି। ଗାଡ଼ିକି ଚାର୍ଜ ନାହିଁ, ଟିକେ ଭିଡ଼ିଓ ବନେଇବି ଲାଷ୍ଟ ଏଣ୍ଡ ଭିଡ଼ିଓଟା ଟିକେ ଆପଣଙ୍କ ପାଇଁ ତ ଦେଖେଇବି, କହିବି କ'ଣ ହେଇଥିଲା କ'ଣ ନାହିଁ। ଖେଳ ସରିଲା ପରେ ମୁଁ ସେଠୁ ବାହାରିଥିଲି, ତାପରେ କ'ଣ ହେଲା କ'ଣ ନାହିଁ କହିବି। ମୁଁ ରୁମ୍କୁ ଯାଇକି ଆପଣଙ୍କୁ ଜଣାଉଛି କ'ଣ ହେଇଛି କ'ଣ ନାହିଁ। ଏବେ ଏଇଠୁ ଚାର୍ଜ ବସେଇକି ବାହାରିବି। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ଏବେ ରୁମ୍ 1:30 ପ୍ଲସ୍ ହେଇଗଲା। ଏତେ ବର୍ଷା, ଏତେ ବର୍ଷା, ମୁଁ ଭାବିଲି ୱେଟ୍ କଲେ ଆଉ ହେବନି, ତ ବାଧ୍ୟ ହେଇକି ମୁଁ ବର୍ଷାରେ ଭିଜି ଭିଜି ଆସିଲି। ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ନଥିଲା, ତାକୁ ଏରୋପ୍ଲେନ୍ ମୋଡ଼୍ କରିଦେଇଥିଲି। ଆଉ ଏତେ ବର୍ଷା ଯେ ମୁଁ ମାନେ ଫୋନ୍ ବାହାର କରି ଦେଖେଇ ବି ହେଲାନି କିଛି, ଏତେ ବର୍ଷା ହେଉଥିଲା। ମୁଁ ଗୋଟେ ଜାଗାରେ ଠିଆ ହେଇଥିଲି, ଅଧଘଣ୍ଟେ ପାଖାପାଖି ଠିଆ ହେଲି, ତଥାପି ବର୍ଷା ଛାଡ଼ିଲାନି। ତ ବାଧ୍ୟ ହେଇକି ମୁଁ ଦେହ ହାତ ପୁରା ଆସିଲି ଓଦା ପୁରା। ଏବେ ଆସିକି ପୋଛି ପୋଛା ହେଇକି ରୁମ୍ରେ ଭାବିଲି ଟିକେ ଭିଡ଼ିଓଟେ ବନେଇଦିଏ ଆପଣଙ୍କ ପାଇଁ। ତ ଆମ ମ୍ୟାଚ୍ ସରିଲା ସେଠୁ 9:30 ହେଇଗଲା। ଠିକ୍ ଅଛି, ଆଜିର ଭ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଢେଙ୍କାନାଳ ଭ୍ଲଗର ଆଶୁତୋଷରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।